Hello everyone, welcome back to my YouTube channel Bhishma Online. ପିଲାମାନେ, ଆମେ ସବୁ ପଢ଼ୁଥିଲେ କ'ଣ ନା ନବମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ଆମେ ଆଜି କ'ଣ କରିବା ନା ଏହି ବିଷୟର ପ୍ରଶ୍ନାବଳୀକୁ କରିବା, କାରଣ ଆମେ ପୂର୍ବ କ୍ଲାସ୍ର ବିଷୟଟିକୁ ସମ୍ପୂର୍ଣ୍ଣ ସାରି ସାରିଛେ। ଆଜି ଆମେ କ'ଣ କରିବା? ପ୍ରଶ୍ନାବଳୀ କରିବା। ଦେଖିବା 1 ନମ୍ବର କ'ଣ ଦେଇଛି। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ ପରିଣତ କର। ପିଲାମାନେ, ତୁମକୁ ସୂତ୍ର କହିଥିଲି, ମନେ ରଖିଥିବ। କ'ଣ ନା ଯଦି କେଲଭିନରୁ ସେଲସିୟସକୁ ଆମେ କରିବା, ତାହେଲେ କ'ଣ କରିବା? କେଲଭିନ୍ ମାଇନସ୍ 273 ଡିଗ୍ରୀ କଲେ କ'ଣ ବାହାରିବ? ସେଲସିୟସ୍ ବାହାରିବ। ବୁଝି ହେଉଛି? ତାହେଲେ ଯଦି 300 କେଲଭିନ୍ ଦେଇଛି, ତାହେଲେ ତାକୁ ସେଲସିୟସରେ କଲେ କେତେ ହେବ? 300 ବିୟୋଗ 273, ତାହେଲେ କେତେ ବାହାରିବ ନା 27 ଡିଗ୍ରୀ ସେଲସିୟସ୍। ବୁଝିଯାଉଛି? ତାହେଲେ 470 ଡିଗ୍ରୀ କେଲଭିନ୍ଟା କେତେ ହେବ ନା 470 ମାଇନସ୍ 273। ବୁଝିହେଉଛି? କେତେ ହେବ ତାହେଲେ? 197 ଡିଗ୍ରୀ ସେଲସିୟସ୍। ବୁଝିହେଉଛି? ତାହେଲେ ସେଇଭଳି 237 ଡିଗ୍ରୀ କେଲଭିନ୍ଟା କେତେ ହେବ? 237 ମାଇନସ୍ 273, ଯାହା ହେବ ବିୟୋଗ କଲେ 237, 13ରୁ 7 ଗଲେ କେତେ? 6, ଆଉ ରହିଲେ 6, 6ରୁ 3 ଗଲେ 3, ତାହେଲେ ମାଇନସ୍ 36 ଡିଗ୍ରୀ ସେଲସିୟସ୍ ହେବ। ବୁଝିପାରୁଛ ପିଲାମାନେ? ଠିକ୍ ସେଇଭଳି ଯାହା ଯାହା ବି ପ୍ରଶ୍ନ ଆସିବ ନିଜେ କରିବ। ତୁମକୁ ଘର କରିବା ପାଇଁ ଦେଉଛି, ସମସ୍ତେ ଲେଖିକି ରଖ। 500 degree kelvin, 250 degree kelvin, 380 degree kelvin, 472 degree kelvin. ୟାକୁ ସବୁ ନିଜେ ଘରେ ପ୍ରାକ୍ଟିସ୍ କରିବ। କ'ଣ କରିବ ନା ଏଇ କେଲଭିନ୍କୁ ସେଲସିୟସ୍ ସ୍କେଲରେ ପରିଣତ କରିବ। ବୁଝି ହେଉଛି? ତାପରେ 2 ନମ୍ବର କ'ଣ କହୁଛି? ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। ତାହେଲେ ଯଦି ସେଲସିୟସ୍ ଦେଇଛି, ତାକୁ କେଲଭିନ୍ କରିବା, ତାହେଲେ ତାହାର ସୂତ୍ର କ'ଣ ନା ଯେତିକି ସେଲସିୟସ୍ ଦେଇଥିବ ଯୁକ୍ତ 273 ଡିଗ୍ରୀ କରିଦେଲେ ଯାହା ବାହାରିବ ସେଇଟା ହେବ କ'ଣ? କେଲଭିନ୍। ସେଲସିୟସରେ ଯାହା ଦେଇଥିବ ତାକୁ କ'ଣ କରିବା? 273 ଡିଗ୍ରୀ ଯୁକ୍ତ କରିବା, ତାହେଲେ ତାହା କ'ଣ ହେବ? କେଲଭିନ୍ ସ୍କେଲରେ ପରିଣତ ହେଇଯିବ। ବୁଝି ହେଉଛି? ତାହେଲେ ଗୋଟେ କରିକି ଦେଖିବା। 27 ଡିଗ୍ରୀ ସେଲସିୟସ୍, ତାହେଲେ କେଲଭିନ୍ କେତେ କଲେ କ'ଣ ହେବ ନା 27 ଯୁକ୍ତ 273 କେତେ ହେବ? ତାହେଲେ 300 ଡିଗ୍ରୀ କେଲଭିନ୍। ବୁଝି ହେଉଛି? ଠିକ୍ ସେଭଳି 100 ଡିଗ୍ରୀ ସେଲସିୟସଟା କେତେ ଡିଗ୍ରୀ କେଲଭିନ୍ ହେବ ନା 100 ଯୁକ୍ତ 273 ସମାନ କେତେ ହେବ? 373 ଡିଗ୍ରୀ କେଲଭିନ୍। ବୁଝିହେଲା? ତାହେଲେ ଠିକ୍ ସେଇଭଳି କ'ଣ କରିବ? 273 ଡିଗ୍ରୀ ଯୁକ୍ତ 273 ଡିଗ୍ରୀ ଯାହା ବାହାରିବ କେଲଭିନ୍ ହେବ। 0 ଡିଗ୍ରୀ 273 ମିଶାଇଲେ 273 ଡିଗ୍ରୀ କେଲଭିନ୍ ହେବ। ମାଇନସ୍ 20 ଡିଗ୍ରୀ 273 ମିଶାଇଲେ କେତେ ହେବ? 253 ଡିଗ୍ରୀ କେଲଭିନ୍ ହେବ। ବୁଝିହେଉଛି? ଠିକ୍ ଏଇଭଳି ନିଜେ କରିବ। ଆଉ ତୁମକୁ ଦେଉଛି କେତେ ନା 40 degree Celsius, 50 degree Celsius, 170 degree Celsius, 280 degree Celsius. ୟାକୁ ସବୁ କ'ଣ କରିବ ନା କେଲଭିନ୍ ସ୍କେଲରେ ପରିଣତ କରିବ। ବୁଝିହେଉଛି? ଯଦି ନ ବୁଝିପାରିବ ତାହେଲେ ଶୀଘ୍ର ଶୀଘ୍ର ଲାଇଭ୍ ଚାଟ୍ ବକ୍ସରେ କମେଣ୍ଟ କରିବ, କିମ୍ବା ଭିଡ଼ିଓଟି ପରେ ଦେଖୁଥିବ ଯଦି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଓକେ, ତାପରେ କ'ଣ କହୁଛି? 3 ନମ୍ବର, କାରଣ ଦର୍ଶାଅ। 2 ନମ୍ବର, 3 ନମ୍ବର ଏ, ଗନ୍ଧ କର୍ପୂର ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। କାରଣ କ'ଣ? କାରଣ ବାୟୁମଣ୍ଡଳୀୟ ତାପମାତ୍ରାରେ ଗନ୍ଧକର୍ପୂର ଗୁଡ଼ିକର ସିଧାସଳଖ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହୁଅନ୍ତି। ତେଣୁ ଗନ୍ଧକର୍ପୂର ଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ବୁଝିହେଉଛି? ଆମେ ବିଷୟରେ ପଢ଼ିଥିଲେ, କିଛି ଜିନିଷ ଅଛି ଯେ କି କଠିନରୁ ତରଳ ଆଉ ତରଳରୁ ଗ୍ୟାସୀୟ ହୋଇଥାଏ, କିନ୍ତୁ ଗନ୍ଧକର୍ପୂର ଗୋଟେ ଏମିତି ଜିନିଷ ଯିଏକି ସିଧାସଳଖ କଠିନରୁ କ'ଣ ଗ୍ୟାସୀୟ ରୂପକୁ ପଳେଇଥାଏ। ସେଥିପାଇଁ ଏହା କ'ଣ ଅଦୃଶ୍ୟ ହୋଇଯାଏ। ବୁଝି ହେଉଛି? ତାପରେ 3 ନମ୍ବର ବି କ'ଣ କହୁଛି? ଆମେ ଅତର ଶିଶିଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। କାରଣ କ'ଣ ନା ବିସରଣ ପ୍ରକ୍ରିୟାରେ ଅତରର କଣିକା ଗୁଡ଼ିକ ଦ୍ରୁତ ଗତିରେ ସବୁ ଦିଗକୁ ବ୍ୟାପିଯାଏ ଏବଂ ବାୟୁରେ ଥିବା ଅନ୍ୟ ଅଣୁଗୁଡ଼ିକ ସହିତ ମିଶିଯାଏ। ତେଣୁ ଅତର ଶିଶିଠାରୁ ଅନେକ ଦୂରତାରେ ଆମେ ଥିଲେ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ବୁଝିହେଲା? ଉତ୍ତର ଯେମିତିକା କହୁଛି, ଠିକ୍ ସେଇଭଳି ଲେଖିବ, ତାହେଲେ ଫୁଲ୍ ମାର୍କ ମିଳିବ। ଓକେ, ତାପରେ କ'ଣ କହିଲା 4 ନମ୍ବର? 4 ନମ୍ବର କ'ଣ କହୁଛି ନା ନିମ୍ନୋକ୍ତ ପଦାର୍ଥ ଗୁଡ଼ିକ ସେମାନଙ୍କ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ସାନରୁ ବଡ଼ କ୍ରମରେ ମାନେ କ'ଣ ନା କେଉଁଠି ପଦାର୍ଥ ଗୁଡ଼ିକ ଅଣୁ ଅଣୁ ଭିତରେ ଆକର୍ଷଣ ସବୁଠାରୁ କମ୍, ତାଠୁ ଟିକେ ଅଧିକା ଏବଂ ସବୁଠାରୁ ଅଧିକା। ଆମେ କେଉଁଥିରେ ସବୁଠାରୁ କମ୍ ଜାଣିଥିଲେ ନା ପଦାର୍ଥର ତିନୋଟି ଅବସ୍ଥା ଥିଲା, ଗୋଟେ ହେଉଛି କଠିନ, ତାପରେ ତରଳ, ତାପରେ ଗ୍ୟାସୀୟ। କଠିନରେ ସବୁଠାରୁ ଅଧିକ ଅଣୁ ଅଣୁ ଭିତରେ ଆକର୍ଷଣ ରହିଥାଏ, ତରଳରେ ତାଠୁ ଟିକେ କମ୍ ଏବଂ ଗ୍ୟାସୀୟରେ ସମ୍ପୂର୍ଣ୍ଣ କମ୍ ଥାଏ। ତାହେଲେ ଏଇ ଯେଉଁ ତିନୋଟି ଜିନିଷ ଦେଇଛି, ଜଳ, ଚିନି, ଅକ୍ସିଜେନ୍, ୟା ଭିତରୁ ତାହେଲେ ଗ୍ୟାସୀୟ ଅବସ୍ଥାରେ କିଏ ଥାଏ? ଅକ୍ସିଜେନ୍ ଥାଏ। ବୁଝି ହେଉଛି? ତାହେଲେ ଅକ୍ସିଜେନ୍ ହେଲା କ'ଣ ଫାଷ୍ଟ। ତାପରେ ତରଳ ଅବସ୍ଥାରେ କିଏ ଥାଏ? ଜଳ। ତାହେଲେ ୱାଟର ହେଲା କ'ଣ 2। ତାପରେ କିଏ ରହିଲା? ଚିନି। ଚିନିଟା ହେଉଛି କଠିନ, ତେଣୁ ସୁଗାର ହେଉଛି କ'ଣ ନା 3 ନମ୍ବର। ତାହେଲେ ପ୍ରଥମେ ଆସିଲା ଅକ୍ସିଜେନ୍, ତାପରେ ଆସିଲା ୱାଟର, ତାପରେ ଆସିଲା କ'ଣ ସୁଗାର, ବା ଅକ୍ସିଜେନ୍, ଜଳ, ଚିନି। ବୁଝିହେଲା? ତାପରେ କ'ଣ କହୁଛି 5 ନମ୍ବର? 5 ନମ୍ବର କ'ଣ କହୁଛି? ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? କ'ଣ ହେବ? ଯଦି 25 ଡିଗ୍ରୀ ସେଲସିୟସ୍ ଥିବ, ତାହେଲେ ଜଳ ତରଳ ଅବସ୍ଥାରେ ରହିବ। ଆଉ ଯଦି 0 ଡିଗ୍ରୀ ସେଲସିୟସରେ ଥିବ, ତାହେଲେ କ'ଣ ହେବ? କଠିନ ଅବସ୍ଥାରେ ରହିବ। ଆଉ 373 ଡିଗ୍ରୀ କେଲଭିନ୍ ବା 100 ଡିଗ୍ରୀ ସେଲସିୟସ୍, 100 ଡିଗ୍ରୀ ସେଲସିୟସରେ କ'ଣ ହେବ ନା ଜଳ ଗ୍ୟାସୀୟ ଅବସ୍ଥାକୁ ପଳେଇବ। ଓକେ, ବୁଝି ହେଉଛି ସବୁ ପ୍ରଶ୍ନର ଉତ୍ତର? ତାପରେ ଆସିବ 6 ନମ୍ବର। ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକ ବା ବାକ୍ୟ ଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। କାରଣ କ'ଣ ନା ସାଧାରଣ ତାପମାତ୍ରାରେ ଜଳର ସ୍ଫୁଟନାଙ୍କ ଠାରୁ କମ୍ ଏବଂ ଜଳ ଘନୀଭୂତ ହେଉଥିବା ତାପମାତ୍ରା ଠାରୁ ଅଧିକ ଅଟେ। ତେଣୁ ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ବୁଝି ହେଉଛି? ତାପରେ ଆସିଲା କ'ଣ ବି, ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। କାରଣ କ'ଣ ନା ଲୁହାର ଗଳନାଙ୍କ ଓ ସ୍ଫୁଟନାଙ୍କ ସାଧାରଣ ତାପମାତ୍ରା ଠାରୁ ଯଥେଷ୍ଟ ଅଧିକ। ତେଣୁ ସାଧାରଣ ତାପମାତ୍ରାରେ ଲୁହା ଆଲମାରି କଠିନ ଅଟେ। ବୁଝିହେଉଛି? ତାପରେ 7 ନମ୍ବର କ'ଣ କହୁଛି ନା ବରଫ ଓ ଜଳ ଉଭୟ 273 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ଅଛନ୍ତି। କିଏ ଅଧିକ ଥଣ୍ଡା ଜଣାପଡ଼ିବ ଓ କାହିଁକି? କ'ଣ ହେବ ତାହେଲେ ଏହାର ଉତ୍ତର ନା 273 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ଜଳ ତାପ ଗ୍ରହଣ କରିବା ଦ୍ୱାରା ତାପମାତ୍ରା ବୃଦ୍ଧି ପାଏ, କିନ୍ତୁ ବରଫ 273 ଡିଗ୍ରୀ ତାପମାତ୍ରାରେ ନିଜର ଅବସ୍ଥାର ପରିବର୍ତ୍ତନ ଘଟେ। ସେଥିପାଇଁ କ'ଣ ହୁଏ ନା ଏହି ଅତିରିକ୍ତ ତରଳୀକରଣ ତାପ ଯେଉଁ ବରଫ ଯୋଗୁଁ, ଏ ଯେଉଁ ଅତିରିକ୍ତ ତରଳୀକରଣ ତାପ ଯୋଗୁଁ ବରଫ ଅଧିକ ଥଣ୍ଡା ଜଣାପଡ଼େ। ବୁଝି ହେଉଛି? କାରଣ ବରଫକୁ ଗରମ କଲେ ସେ ପ୍ରଥମେ ତରଳ ଅବସ୍ଥାକୁ ଆସିବ ଏବଂ ତରଳ ଅବସ୍ଥାକୁ ଆସିଲା ପର୍ଯ୍ୟନ୍ତ ସେ ଗରମ ହେବ ନାହିଁ। କିନ୍ତୁ ଜଳ ଯେହେତୁ ତରଳ ଅବସ୍ଥାରେ ଥାଏ, ସେ ଗରମ କଲା କ୍ଷଣି ସେ ବାଷ୍ପୀୟ ଅବସ୍ଥାକୁ ଯିବ। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ବରଫ ଟିକେ ଡେରି ହେବ। ସେଥିପାଇଁ ବରଫ ଅଧିକ ଥଣ୍ଡା ଅଟେ। ବୁଝିହେଲା? କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ। କିଏ ଅଧିକା ଦହନ କରେ ନା ବାମ୍ଫ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, କାରଣ 373 ଡିଗ୍ରୀ କେଲଭିନ୍ ତାପମାତ୍ରାରେ ବାମ୍ଫର ଗୁପ୍ତ ତାପ ହେତୁ ଦହନ ତାହାର ଅଧିକ ପରିମାଣରେ ତାପ ଥାଏ। ଯେତେବେଳେ ଏହା ଆମ ଶରୀର ସଂସ୍ପର୍ଶରେ ଆସେ, ଅଧିକ ତାପ ପ୍ରଦାନ କରେ। ବୁଝିହେଲା? ସେଥିପାଇଁ ବାମ୍ଫ କ'ଣ ଅଧିକ ଦହନ ସୃଷ୍ଟି କରେ ଆମ ଶରୀରରେ। ଓକେ, ବୁଝିପାରିଲ? ତାପରେ ଦେଇଛି କ'ଣ? ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନକୁ ଦେଖି A, B, C, D, E, F ର ନାମକରଣ କର। ଦେଖ, ଏଠି ଚିତ୍ରରେ ସମସ୍ତେ ଭଲ ଭାବରେ ଦେଖ କ'ଣ କହିଛି। ଏଠି ପ୍ରଥମେ ଥିଲା କଠିନ, କଠିନରୁ ତରଳକୁ ହେଇଛି ଏ। ତାହେଲେ କ'ଣ ହେବ ସେଠି ଏରେ? ନା ଗଳନ ହେବ। କ'ଣ? ଗଳନ। ଏରେ ହେବ ଗଳନ। ତାପରେ ତରଳରୁ ଗ୍ୟାସ୍କୁ ହେଇଛି, ତାହେଲେ ସେଠି କ'ଣ? ବି। ବିର ତାହେଲେ କ'ଣ ହେବ ନା ବାଷ୍ପୀକରଣ। ତରଳକୁ ଅଧିକ ତାପମାତ୍ରା ଦେଲେ କ'ଣ ହେବ? ଗ୍ୟାସ୍ ହେବ। ସେଥିପାଇଁ ତାକୁ କ'ଣ କୁହାହେଲା ବିରେ ନା ବାଷ୍ପୀକରଣ। ତାପରେ ଗ୍ୟାସ୍କୁ ପୁଣି ତରଳକୁ ଅଣାଯାଇଛି, ଏଠି ଅଛି କ'ଣ? ସି। ସିର ତାହେଲେ କ'ଣ ହେବ ନା ଘନୀକରଣ। ବୁଝିହେଲା? ତାପରେ ପୁଣି ତରଳକୁ କଠିନକୁ ଅଣାଯାଇଛି, ଡି। ଡିର ତାହେଲେ କ'ଣ ହେବ? ହିମୀକରଣ ହେବ। କାରଣ ତରଳକୁ ଆମେ ଫ୍ରିଜରେ ରଖିଲେ କ'ଣ ହୁଏ? ବରଫ ହେଇଥାଏ। ବରଫଟା ହେଉଛି କଠିନ। ତାକୁ କ'ଣ କୁହାଯାଏ ତାହେଲେ? ସେ ଯେଉଁ ଥଣ୍ଡା କରିବା ପଦ୍ଧତିକୁ କ'ଣ କୁହାଯାଏ ନା ହିମୀକରଣ। ଓକେ, ତାପରେ ପୁଣି କଠିନକୁ ସିଧାସଳଖ ଗ୍ୟାସରେ ପରିଣତ କରାଯାଇଛି, ଇ। ଇର ତାହେଲେ କ'ଣ ହେବ ନା ଉର୍ଦ୍ଧ୍ୱପାତନ ହେବ। ଓକେ, ଉର୍ଦ୍ଧ୍ୱପାତନ। ତାପରେ କ'ଣ କହିଛି? ପୁଣି ସେଇ ଗ୍ୟାସକୁ ଡାଇରେକ୍ଟ କଠିନକୁ କରାଯାଇଛି, ଏଫ୍। ଏଫ୍ରେ ତାହେଲେ କ'ଣ ହେବ? ସେଇ ଉର୍ଦ୍ଧ୍ୱପାତନ ହେବ। କଠିନରୁ ଗ୍ୟାସ୍ ହେଉ କିମ୍ବା ଗ୍ୟାସ୍ରୁ କଠିନ ହେଉ, ଯଦି ସିଧାସଳଖ ହେଉଛି ତାହେଲେ ତାକୁ କ'ଣ କୁହାଯିବ? ଉର୍ଦ୍ଧ୍ୱପାତନ କୁହାଯିବ। କଠିନରୁ ତରଳକୁ ଆସିଲେ ଗଳନ କୁହାଯିବ। ତରଳରୁ ଗ୍ୟାସ୍କୁ ଗଲେ ବାଷ୍ପୀକରଣ, ଗ୍ୟାସ୍କୁ ତରଳ ହେଲେ ଘନୀକରଣ, ଆଉ ତରଳକୁ କଠିନ ହେଲେ ହିମୀକରଣ। ଓକେ, ବୁଝି ହେଉଛି? ତାହେଲେ ଏହି ପ୍ରଥମ ବିଷୟର ପ୍ରଶ୍ନାବଳୀଟି ସରିଯାଇଛି। ଆମେ ପରବର୍ତ୍ତୀ କ୍ଲାସ୍ରେ କ'ଣ କରିବା ନା ଏହି ବିଷୟରେ କିଛି ସର୍ଟ କ୍ୱେଶ୍ଚନ୍ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଆଲୋଚନା କରିବା। ତୁମେ ଏହି କ୍ୱେଶ୍ଚନ୍ ଆନ୍ସର୍ ସବୁ କ'ଣ ଖାତାରେ ଲେଖିକି ମୋତେ ଟେଲିଗ୍ରାମରେ ମେସେଜ୍ କରିବ। ଓକେ, ତ ଆଶା କରୁଛି ତୁମେ ସମସ୍ତେ ଏହି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ ଏବଂ ଯାହା ଯାହା ସବୁ କହିଲି ତାକୁ ଭିଡ଼ିଓକୁ ଦେଖି ଦେଖିକା ଲେଖିକି ଖାତାରେ ରଖିବ। ଓକେ, ତ ୟାର ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ସମସ୍ତଙ୍କୁ thank you, bye bye.